ବେଙ୍ଗାଲୁରୁରେ ମହିଳାଙ୍କୁ 59 ଖଣ୍ଡ କରି ମାରିବା ଘଟଣା। ଆତ୍ମହତ୍ୟା ପୂର୍ବରୁ ଅଭିଯୁକ୍ତ ବଖାଣିଥିଲା ହତ୍ୟାର କାରଣ। ମୁକ୍ତିରଞ୍ଜନଙ୍କ ଘରେ ନ୍ୟୁଜ୍ 7। ମା ଓ ସାନ ଭାଇ ବଖାଣିଲେ ମହାଲକ୍ଷ୍ମୀ ହତ୍ୟାର କାହାଣୀ। ସମ୍ବଲପୁରରେ ରାସ୍ତା କବ୍ଜା କରି ଭାଇଗିରି। କାର ବନେଟ୍ ଉପରେ ବସି ଡୋରରେ ବସି ଫ୍ଲାଗ ଉଡ଼ାଇଲେ କିଛି ଯୁବକ। ଭିଡିଓ କରି କଲେ ଭାଇରାଲ। ଘଟଣାରେ ଜଣେ ଗିରଫ, କାର ଜବତ। ସୁଆଣ୍ଡରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ। ଖୋର୍ଦ୍ଧା, ନୂଆପଡ଼ା, ସୁନ୍ଦରଗଡ଼, ପୁରୀ 4 ଜିଲ୍ଲାର ଜିଲ୍ଲାପାଳ ଗ୍ରହଣ କଲେ ସ୍ୱଚ୍ଛତା ପୁରସ୍କାର। ଉତ୍କଳମଣିଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ ସହ କଲେ ବୃକ୍ଷରୋପଣ। ମରଣଯନ୍ତା ପାଲଟିଛି ଯାଜପୁର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ। ଅନେକ ସମୟରେ ଦୁର୍ଘଟଣା ଘଟି ପ୍ରାଣ ହରାଉଛନ୍ତି ଲୋକେ। ସେପଟେ 12 ବର୍ଷ ହେଲାଣି ରାସ୍ତା ପ୍ରଶସ୍ତୀକରଣ କାମ ଚାଲିଛି ଯେ ସରିବାର ନାଁ ନେଉନି। ଚଳଚଞ୍ଚଳ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଦର୍ଶନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ସେପଟେ ନାଭିଗୟାରେ ପିଣ୍ଡଦାନ ପାଇଁ ଭିଡ଼।